ଘାଟିରେ ଭାରସାମ୍ୟ ହରାଇ ଗଛରେ ପେଟି ହୋଇଯାଇଛି ଯାତ୍ରୀବାହୀ ଗାଡ଼ି। ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା କିଞ୍ଜିରକେଲା ଜୁରାଜମ ଘାଟିରେ। ଯାତ୍ରୀବାହୀ ଗାଡ଼ିଟି ଗଛରେ ପେଟି ହେବାରୁ ଘଟଣାସ୍ଥଳରେ ଦୁଇ ଜଣଙ୍କର ପ୍ରାଣହାନି ହୋଇଛି। ଏ ଦୁର୍ଘଟଣାରେ 10 ଜଣ ଆହତ ହୋଇଛନ୍ତି। ସେମାନଙ୍କ ଭିତରୁ ତିନି ଜଣଙ୍କର ଅବସ୍ଥା ଗୁରୁତର ରହିଛି। ବୁର୍ଲା ବଡ଼ ମେଡିକାଲରେ ଗୁରୁତରମାନଙ୍କର ଚିକିତ୍ସା ଚାଲିଛି। ସୁନ୍ଦରଗଡ଼ ଜିଲ୍ଲା କିଞ୍ଜିରକେଲା ଜୁରାଜମ ଘାଟିରେ ଏକ ଯାତ୍ରୀବାହୀ ଗାଡ଼ି ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯାଇଛି। ଫଳରେ ଘଟଣାସ୍ଥଳରେ ଦୁଇ ଜଣ ପ୍ରାଣ ହରାଇଛନ୍ତି। ଦୁର୍ଘଟଣାରେ 10 ଜଣ ଆହତ ହୋଇଛନ୍ତି। ସେମାନଙ୍କ ଭିତରୁ ତିନି ଜଣଙ୍କର ଅବସ୍ଥା ଗୁରୁତର ଅଛି, ସଙ୍କଟାପନ୍ନ ଅଛି। ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଗୁରୁତରମାନଙ୍କୁ, ସେମାନଙ୍କର ଚିକିତ୍ସା ଚାଲିଛି ଏବଂ ଦୁର୍ଘଟଣାର କାରଣ କ'ଣ ତା ଉପରେ ଅତ୍ୟଧିକ ଅଧିକ ତଦନ୍ତ କରାଯାଉଛି ବର୍ତ୍ତମାନ ସମୟରେ ଏବଂ ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି। ଘାଟିରେ ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲା କିଞ୍ଜିରକେଲା ଜୁରାଜମ ଘାଟିର ଘଟଣା।